୬ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଧାରଣାରେ ବସିଲେ କେନ୍ଦୁଝର ଜିଲ୍ଲା ହସ୍ପିଟାଲ କର୍ମଚାରୀ ସଂଘ। ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକମାନଙ୍କ ପାଇଁ ୱେଜେସ୍ ବୋର୍ଡ ଗଠନ କରାଯିବା, ଛଟେଇ କର୍ମଚାରୀମାନଙ୍କୁ ପୁନର୍ବାର ନିଯୁକ୍ତି, ଅଗ୍ରାଧିକାର ଭିତ୍ତିରେ ଷ୍ଟାଫ୍ ନର୍ସମାନଙ୍କୁ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି, ସମସ୍ତ ଠିକା କର୍ମଚାରୀମାନଙ୍କୁ ଇପିଏଫ୍ ଏବଂ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରାଯାଉ, ଯେଉଁସବୁ ମାସରେ ଶ୍ରମିକମାନଙ୍କ ଦରମାରୁ 500 ଟଙ୍କା ଏବଂ 500 ଟଙ୍କାରୁ ଉର୍ଦ୍ଧ୍ୱ କଟାଯାଇଛି ତାକୁ ତୁରନ୍ତ ଶ୍ରମିକମାନଙ୍କ ଆକାଉଣ୍ଟରେ ଜମା କରାଯିବା ଓ ପ୍ରତ୍ୟେକ ମାସ 10 ତାରିଖ ମଧ୍ୟରେ ମାସିକ ବେତନ ପ୍ରଦାନ କରାଯିବା ଆଦି ୬ ଦଫା ଦାବି ନେଇ ଶୁକ୍ରବାର କେନ୍ଦୁଝର ଜିଲ୍ଲା ହସ୍ପିଟାଲ କର୍ମଚାରୀ ସଂଘ ଦ୍ୱାରା ସ୍ଥାନୀୟ କାଳିପଡ଼ିଆରୁ ଏକ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବା ସହ ଧାରଣାରେ ବସିଥିଲେ ହସ୍ପିଟାଲ କର୍ମଚାରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛି ସଂଘ।
L&K company ଆମଠାରୁ ପଇସା ନେଇକି ଆମକୁ ବର୍ଷେ ଚାକିରି କରିକି ତାପରେ ଆମକୁ ବାହାର କରିଦେଲା। ଇପିଏଫ ବି କ୍ଲିୟର କରିନାହିଁ। ଆଉ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମିତି ବସିବୁ ଷ୍ଟ୍ରାଇକରେ, ଯେପର୍ଯ୍ୟନ୍ତ ଆମକୁ ପୁନଃ ନିଯୁକ୍ତି ନ ଦେଇଛି। ଆଉ ଯଦି ବାହାର କରିବେ, ସମସ୍ତଙ୍କୁ ବାହାର କରନ୍ତୁ, ରେଗୁଲାର ପୋଷ୍ଟ ବାହାର କରନ୍ତୁ। ଆମେ ତ ରେଗୁଲାର ପୋଷ୍ଟ ପାଇଁ ୱେଟ୍ ବି କରୁଛୁ। ଆମେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ପାଠ ପଢିକି ଯଦି ଆମେ ଏମିତି ମାନେ ଷ୍ଟ୍ରାଇକରେ ଆସିକି ବସିବୁ, ସାଲେରୀ 3 ମାସରେ ଥରେ ଭିକ ମାଗିଲା ଭଳିଆ ମାଗିବୁ, ତାପରେ ପୁଣି ମନ ଇଚ୍ଛା ଆମକୁ ବାହାର କରିଦେବେ, ତାହେଲେ କଣ ମାନେ ଆମର କିଛି ଭ୍ୟାଲୁ ହିଁ ନାହିଁ, ଆମେ ଭ୍ୟାଲୁଲେସ୍ ହେଇଗଲୁଣି।
ଗୋଟେ ସପ୍ତାହ ଭିତରେ ୟାର ସବୁ ଆମେ ଫାଇନାଲ କରିଦେବୁ। ସେ ସପ୍ତାହକୁ ନେଇକି 9 ଦିନ ସମୟ ନେଇଥିଲା ଏଲ୍&କେ କମ୍ପାନୀ। କମ୍ପାନୀ ଆମକୁ ଡାକିଥିଲା ଯେ ତମେ ଘଟଗାଁକୁ ଆସ, ସବୁ ତମର ଟିମ୍, ଆମେ ଆସିକି ସେଠି ସବୁ ବସିକି ସମାଧାନ କରିବା। ଆମେ ଆଜ୍ଞା ସମସ୍ତେ ଆମର ଯେତିକି ଅଫିସ ବିୟରର ବା ପ୍ରୋଟେକ୍ଟେଡ ୱାର୍କର ଆମର ମେଡିକାଲ ସଂଘର ସମସ୍ତେ ଆମେ ଯାଇ ଘଟଗାଁରେ ଅପେକ୍ଷା କଲୁ। ତାଙ୍କୁ ଫୋନ କଲା ପରେ ସେ କହିଲେ ଆମର ଫେବୃଆରୀ ମାସରେ ଅଲରେଡି କମ୍ପାନୀ ଆମେ ଛାଡି ଦଉଛୁ, ଆମେ କାହିଁକି ଆଉ ଯାଇକି କିଛି ଆମେ କରିପାରିବୁ ନାହିଁ। ଆମର ଯଦି ଏଇ ଯୋଉ ୬ ଦଫା ଦାବି ପୂରଣ ନ ହଉଛି, ଆମର ଯେତିକି ଆଉଟସୋର୍ସିଂ ୱାର୍କର ମାନେ ଅଛନ୍ତି, ତାହେଲେ ଆମେ ଏଠି ଦିବାରାତ୍ର ଆମେ ଏଠି ଗଣଧାରଣାରେ ବସି ରହିବୁ।
ମୁଖ୍ୟତଃ ମୁଁ ଏଠି ଦାୟୀ କରିବି ସିଡିଓ ମହୋଦୟଙ୍କୁ ଏବଂ ସିଡିଓ ମହୋଦୟଙ୍କର ଯେପରି ପୈତୃକ ସମ୍ପତ୍ତି ଭାବି ସମସ୍ତଙ୍କୁ ବାହାର କରିବା ଏବଂ ନିଜ ଶାସନ ଏଠି ଚଳାଇଛନ୍ତି ଏବଂ କିଛି ଠିକାଦାରଙ୍କ ସହିତ ମିଶି ଯୋଉ ପ୍ରିୟାପ୍ରୀତିର ଶାସନ, ଏ ଶାସନ ଆଜି ଆମେ ତାଙ୍କୁ ଏଠୁ ବିରୋଧାଭାସ କରୁଛୁ। ଏବଂ ଜାଣିଶୁଣି ଏ ଗୋଟେ ଚକ୍ରାନ୍ତ। ଏଠି ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏରିଆ, ମୁଖ୍ୟମନ୍ତ୍ରୀକୁ ଏଠି ବଦନାମ କରିବା ଏବଂ ଠିକା କର୍ମଚାରୀଙ୍କ ଉପରେ ଅତ୍ୟାଚାର କରିବା, ଏହା ତାଙ୍କର ଏକ ସ୍ୱଭାବ। ଯଦି ଏହା କଲେକ୍ଟର ମହୋଦୟ ଏବଂ ଏଠିକାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଯଦି ଏହାର ସମାଧାନ ତୁରନ୍ତ ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ମୁଖ୍ୟ ରାସ୍ତା ଗୁଡାକ ଅବରୋଧ କରିବୁ।
କେନ୍ଦୁଝରରୁ ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।